ହ୍ୟାଲୋ ଫ୍ରେଣ୍ଡ, ଜୁହାର। କେନ୍ତା ଅଛନ୍ ଆପଣମାନେ? ବହୁତ ଦିନ ପରେ ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ଗୋଟେ ବ୍ଲଗ୍ ସେୟାର କରୁଛେ। ମୋ ନନ୍ଦର ମ୍ୟାରେଜ୍ ଥିଲା, ତ ସେଥିର ଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ବ୍ଲଗ୍ ସେୟାର ନା କରିପାରୁଥି। ଘରେ ତ ବହୁତ କାମ କୁମା ଥିଲା ସେଥିର ଲାଗି। ଆଉ ଏଇଟା ହଉଛି ମେ 7 ତାରିଖର, ଆଉ ଆଜି ହେଲାନ ଜୁନ୍ 4 ତାରିଖ। ଆଜି ମୁଇଁ ଭଏସ୍ ଓଭର କରିଛେ। ବହୁତଟେ ଭିଡ଼ିଓ ଅଛି, ବାକି ମୁଇଁ ଭଏସ୍ ଓଭର କରି ନା ପାରବାର୍, ସେଥିର ଲାଗି ମୁଇଁ ବ୍ଲଗ୍ ଦେଇ ନା ପାରବାର୍। ତ ଏଇଟା ମ୍ୟାଟ୍ ପକା ଦିନର ଭିଡ଼ିଓ ଏ, ଆରୁ ବିହାର ସବୁ ଭିଡ଼ିଓ ମୁଇଁ ସୁଟ୍ କରିଛେଁ, ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଦେଖୁନ୍, ଏଇଟା କିନି ସବୁ ସାମାନ ନିକେ ମୋ ନନ୍ଦ ଘରେ ଆନିଥିଲେ। ସେମାନେ ନିକେ ମଉଲା ଭାର ବି ଆନିଥିଲେ। ତ ତାଙ୍କର ଆଡ଼ୁ ଏଥର ମାନେ ମଉଲା ଭାର ଦେଲେ, ମାମୁଁ ଘରେ ନା ଆସି। ତ ଦେଖୁନ୍, ଏଇଟା ସବୁ ସାମାନ ଆନିଛନ୍ ସେ ମୋ ନନ୍ଦ ଲାଗି ବି ଆନିଛନ୍, ଆଉ ନନ୍ଦ ପୁଟୁଲି, ତାରପରେ ମିଠା ମୁଠି ସବୁ ସେମାନେ ଧରିକିରି ଆସିଥିଲେ। ତ ଏଇଟା ଷ୍ଟେସନାରୀ ସାମାନ, ଶାଢ଼ୀ ସୁଢ଼ା ଏଇଟା ସବୁ ଆଣିଥିଲେ, ଦେଖି ପକଉନ୍। ଆଉ କେନ୍ତା ଲାଗଲା ଯେ ବି କହେବେ। ଟୋଟାଲ ସବୁ ଜିନିଷ କିନି ସେମାନେ ଆଣିଥିଲେ। ଏଥର ତାଙ୍କ ମାମୁଁ ଘରେ ନା ଆସି, ଲକଡାଉନର ଲାଗି ତାଙ୍କର ମାମୁଁ ଘରେ ନା ଆସି। ତ ମୋ ନନ୍ଦ ସବୁ ମାନେ ମଉଲା ଭାରଟା ଆନିଥିଲେ। ଆଉ ଏଇଟା ଯେନ୍ ମାନେ ଅଛି ନିକେ, ଏଇଟା ମୋ ନନ୍ଦର ଲାଗି ଅନା ହେଇଥିଲା ଏ ଭେଣ୍ଟି ଶାଢ଼ୀ ସୁଡ଼ା। ଆଉ ଇଆଡ଼େ ଯେନ୍ ମାନେ ଟେଚିରେ ଅଛି, ହେଟା କିନି ନନ୍ଦ ପୁଟୁଲିରେ ଦେବାର୍ ଲାଗି ଅନା ହେଇଥିଲା। ଆଉ ଏଇଟା ସୁଭାର ଯେନ୍ ଦିଆହେସି, ଦୁଇଟା ଗରିଆ ଛୋଟ ଛୋଟଟା, ଏଇଟା ସବୁ ସେ ଆଣିଥିଲେ ନିଜେ, ବହୁତ ସାମାନ ଆଣିଥିଲେ। ଆରୁ କାଣା କହେସନ୍ କି ଯେତେ ବି ଏଇଟା ଦେଖୁଛନ୍ କି ଏଇଟା ସବୁ ତାଙ୍କର ଆଣିଲାଟା, ଏଇ ମିଠା ମୁଠି, ତାରପରେ ଏଲିଆ ଭୁଗା, ତାରପରେ ହୁରୁମ କାଣା ଯେନ୍ ଦେସନ୍ ନିକେ, ଏଇଟା ସବୁ ମିଠା ସବୁ ଆଣିଥିଲେ ସେ। ତାଙ୍କ ଘରେ ହୋଟେଲ ଅଛି, ତ ସେ ନିଜେ ଆଣିଥିଲେ। ଆରୁ ଦେଖୁନ୍, ଏବେକା ଆମେ ଏଇଟା କିନି ପଲେଇ ଆସିଲୁନ ଆମର୍ ଫାର୍ମ ହାଉସ୍ ନିକେ। ଫାର୍ମ ହାଉସ୍ରେ ଆମେ ମ୍ୟାରେଜ୍ ମାନେ ଏଇଟା କରିଥିଲୁ। ଘରେ କାଣା କି ଘରେ ଏତେ ସୁବିଧା ବି ନିନ, ଆରୁ ଆମର୍ ଫାର୍ମ ହାଉସ୍ ତ ଦେଖିଛନ୍ ଆପଣମାନେ, ବହୁତ ମାନେ ବଢ଼ିଆ ହେଇଛେ। ଆଉ ଏଇଟା ଦେଖୁନ୍, ଗଛର ସାମାନ ମାନେ ସବୁ ବନେଇ କରିଥିଲୁ। ଆଉ ଏଥିର ବି ଭିଡ଼ିଓ ମୁଁ ଦେଇଦେମି ଆପଣମାନଙ୍କୁ, ଦେଖିବେ। ବହୁତ ବଢ଼ିଆ ମାନେ ବନେଇଛନ୍ ସବୁ ଜିନିଷ୍, ଭଲ୍ ଭଲ୍ ମାନେ ବନେଇଛନ୍। ତ ଦେଖୁନ୍, ଆଉ ଏଇଟା ଇଲେକ୍ଟ୍ରିକ୍ ସାମାନ, ଆଉ ଯେନ୍ ମାନେ କୁଲର, ଫ୍ରିଜ୍, ୱାସିଂ ମେସିନ୍, ଏ ସବୁ ଜିନିଷ୍ ଅଛି। ତ ଏଇ ସବୁଥିର ଭିଡ଼ିଓ ଅଛି ମୋର୍ ପାଖେ, ଯେନ୍ ନେଇଗଲା ବେଲେ କିନି ସବୁ ଜିନିଷ୍ରଟା ସୁଟ୍ କରିଛେ, ଆପଣମାନଙ୍କୁ ଦେଖାମି। ଆଉ ଦେଖୁନ୍, ଏବେକା ଆମେ ଏଇଟା କିନି ମ୍ୟାଟ୍ ପକାର ଲାଗି ବାହାରି ଗଲୁନ। ତ ଏଇଟା ମୁଇଁ ପଲ୍ଲା ବୁହିଛେଁ, ଦେଖିପାରୁଥିବେ। ମୁଇଁ ମାନେ କିନି ଫାର୍ଷ୍ଟ ଟାଇମ୍ ଏଇଟା କଲି, ତ ମୁଇଁ କିଛି ଏତେ ବେଶୀ ପୂଜାପୂଜିର ଜାନିନି ଥାଇ, ଆଉ ମାନେ କିନି ବହୁତ ମାନେ ଡର ବି ଲାଗୁଥିଲା। ତ ଏବେକା ଚାଲୁନ୍ ଯିମା ଆମେ ମ୍ୟାଟ୍ ପକାବାର୍ ଲାଗି। ମେ 7 ତାରିଖ ମ୍ୟାଟ୍ ପକା ଥିଲା, ଆଉ 9 ତାରିଖ ବିହା ଥିଲା। ଶୁକ୍ରବାର ମ୍ୟାଟ୍ ପକା ଥିଲା, ଆଉ ଶନିବାର ଦିନଟା ଛାଡ଼ିକିରି ରବିବାର ଦିନ କାଣା କି ବିହା ଥିଲା। ତ ଦେଖୁନ୍, ଏବେକା ଆମେ ଏଇଟା ପେନ୍ ପୁନା ଧରିକି ଯାଉଛୁ ପୂଜା କରବାର୍ ଲାଗି।
ଆଉ ମାଏଟ୍ ପକେଇକିରି ଆସି ସାରିଲା ପରେ ନିକେ ତ ତାରପରେ ଏଇଟା ମାନେ ପୂଜା କରସନ୍, କାଣା କରସନ୍ କି ହଳଦୀ ଲଗାସନ୍ ଯେନ୍ଟା କି। ତ ଦେଖୁନ୍, ଏବେକା ଏଇଟା ମୁଇଁ କରୁଥିଲି ଆର୍ ମୁଇଁ ମାନେ କିନି ନି ଜାନୁଥି, ମତେ ବି ବହୁତ ମାନେ ନର୍ଭସ୍ ଲାଗୁଥିଲା। ପହଲା ପହଲା କୌଣସି ବି ଜିନିଷ୍ କରବ ନା, ବହୁତ ମାନେ ଏଇଟା ଲାଗ୍ସି। ତ ଏଇଟା ମୁଇଁ ପଚରଉଥିଲି, ସେମାନେ ଯେନ୍ତା ଯେନ୍ତା ବତଉଥିଲେ ନିକେ ମୁଇଁ ହେନ୍ତା କରୁଥିଲି ବୋଇଲେ ହସୁଥିଲେ ସଭେ। ମୁଇଁ ନାଇଁ ଜାନୁଥି ଆକ୍ଚୁଆଲି ବିଲକୁଲ ବି। ଆରୁ ଏତ୍କି ବେଲେ ନିକା ବହୁତ ପୁରା ଧୁକାଧୁକି ହେଲା ଏଇଟା। ପୁରା ମାନେ କିନି ସବୁ ବେଲ୍ ବୁଲା ବହୁତଟେ ଉଡୁଥିଲା, କେତନିଟେ ପୁରା ଧୁକା ହେଲା। ତ ବର୍ଷା ତ ନାଇଁ ହେଇ, ଖାଲି ଧୁକଲା ବହୁତଟେ। ଆରୁ ବହୁତ ଧୁକା ହେଇଥିଲା ହେଦିନକା। ଆଉ ବିହା ଦିନ ନିକା ବର୍ଷା ହେଲା ରେସ୍ ପୁରା। ତ ଏଇଟା ଦେଖୁନ୍, ଏବେକା ଆମେ କିନି ଏଇଟା ସେ ହଳଦୀ ମାନେ ଯେନ୍ଟା କି ହଳଦୀ ଲଗଉଛୁଁ। ତ ଏଇଟା ହଳଦୀ ତେଲ୍ ଏନ୍ତା ଲଗାସନ୍ ଦେଖୁନ୍। ସାତ ଲୋକ୍ ନେକେ ଏଟା ହଳଦୀ ତେଲ୍ ମଖାସନ୍। ତ ଆମେ ତ ସାତ ଲୋକ୍ ନାଇଁ ଥି, ପାଞ୍ଚ ଲୋକ୍ ଥିଲୁ। କିଏ ଦୁଇଥର, କିଏ ଥରେ ଏନ୍ତା କରି କୁରା ଦେଲୁନ ଏଇଟା। ଆଉ ଲକଡାଉନରେ କାଁ କରବ, କିଛି ବି ମାନେ ସୁବିଧା ନାଇଁ, ଲୋକ୍ ବି ନାଇଁ ଆସି, ଆଉ ଲୋକକୁ ଡାକବ ବି ମାନେ ଡରେ। ତ ହେଥିର ଲାଗି କମ୍ ଲୋକ୍ ହେଇକିରି କରି କୁରା ଦେଲୁ ଏଇଟା। ଆଉ ଏଇଟା କିନି ମାନେ ହଳଦୀ ଚଢ଼ାସନ୍ ଯେନ୍ଟା କହେସନ୍ କେଁ, ଏଇଟା ହଳଦୀ ତେଲ୍ ଚଢ଼ଉଛୁଁ ଆଜିକା। ଆଉ ବିହା ଦିନ ନାଇକେଁ ବାହ୍ମଣ ଯେନ୍ ସେମାନେ ଉତରାସନ୍, ବେଲେ ପହେଲା କିନି ମୁଡ଼େ ଦେସନ୍, ତାରପରେ ମାନେ ହାତେ ଦେସନ୍, ତାରପରେ ଗୁଡ଼େ ଦେସନ୍। ଆମେ ଏଇଟା ଦେଖିପାରୁଥିବେ, ପହେଲା ଗୁଡ଼େ ଦଉଛୁଁ, ତାରପରେ ହାତେ ଦଉଛୁଁ, ତାରପରେ ମୁଡ଼େ ଦଉଛୁଁ। ତ ହେନ୍ତା ହିଁ କରସନ୍। ଆଉ ଏଇଟାକେ ମାନେ ମାଏଟ୍ ପକା ହଳଦୀ କହେସନ୍। ତ ମେହେନ୍ଦି ମୁଇଁ ନିକେ ମଖେଇ ଦେଇଥିଲି ନ ଆଗର୍ ଦିନ, ନାଇଁ ନାଇଁ, ସରି, ମୁଇଁ ମେହେନ୍ଦି ନି ମଖେଇ ଦେଇତାଲ୍। ମୁଇଁ କେଁ ଦିନ ଶୁକ୍ରବାର, ଶନିବାର ଦିନ ମେହେନ୍ଦି ମଖାଲି ଆଉ ରବିବାର ଦିନ ବିହା ଥିଲା। ତ ବହୁତ ଧରବରଉଥିଲି, ଜଲ୍ଦି ଜଲ୍ଦି ପୁରା ମେହେନ୍ଦି ମଖେଇ ମୁଖା ଦେଇଥିଲି ନ, ଟିକେ ମିକେ କରି କରି, ଯାହିଁ ପାରେ ତେହିଁ କରି ପୁରା ନା କହନ ଯେନ୍ ହିସାବ ହେଇଥିଲା ଯେ କାଣା କହେମି। ଆଉ ମେହେନ୍ଦିରଟା ମୁଇଁ ସୁଟ୍ ନା କରି, ବିହାରଟା ସୁଟ୍ କରିଛେଁ। ଆଉ ବାକି ସବୁ ଭିଡ଼ିଓ ମାନେ ଅଛେ, ମୁଇଁ ଦେଖାମି। ତ ଏଇଟା ମୁଇଁ ଜାନୁ ନାଇଁ ଥି ନା, ବେଲେ କିନି ପୁରା ମାନେ ମୁଇଁ ବହୁତ ସ୍ଲୋରେ କରୁଥିଲି। ବାକି ସମସ୍ତେ ପୁରା ଜୋର ଜୋର ବି କରୁଥିଲେ, ଜଲ୍ଦି ଜଲ୍ଦି କରିଦଉଥିଲେ। ବାକି ମୁଇଁ ଟିକେ ଗୁନ୍ଦଲେ ଗୁନ୍ଦଲା ହଉଥିଲି। ପହଲା ପହଲା ଯେନ୍ ଜିନିଷ୍ କରବ ନା, ହେନ୍ତା ହେସି। ତ ଦେଖୁନ୍, ଏଠାନେ ବହୁତେ ଧୁକା ବି ହଉଥିଲା ଏଇ ଟାଇମ୍ରେ। ବର୍ଷା ନି ହୁଏ, ଧୁକା ହେଲା, ବିହା ଦିନ ବର୍ଷା ହେଲା। ତ ଦେଖୁନ୍, ଏଇଟା ମାନେ ଚାନ୍ଦୁଆ ଚୁନ୍ଦି ତ କିଛି ନି ଟନା ହେଇଥିତା, ମାନେ ରବିବାର ଦିନ ସକାଲେ ଟନା ହେଲା। ତ ଲକଡାଉନର ଲାଗି ତ କିଛି ମାନେ ହେତେ ଜାକ୍ ଜମକରେ ତ ବିହାଟା ନି କରିପାରିଲୁ। ରିଙ୍ଗ ସେରିମନି ଯେନ୍ତା ହେଇଥିଲା, ବିହା ତାନୁ ଆଉ ବେଶୀ ବଢ଼ିଆ ସେ ହେଇଥିତା। କାଁ କରବେ, ଲକଡାଉନ ଖାଇଦେଲା ସବୁ। ଆଉ ଏଇ ଭିଡ଼ିଓ କିନି ମୁଇଁ ଆଉ ଗୋଟେ ଚ୍ୟାନେଲ୍ରେ ବି ଛାଡ଼ିଥିଲି ଗୀତ ଦେଇକିରି, ଭଏସ୍ ଓଭର୍ ନାଇଁ କରି। ତ ହେଟା ବି ଆପଣମାନେ ଯଦି ଦେଖବାର୍କେ ଚାହୁଁଛନ୍ ବେଲେ କିନି ମୁଇଁ ଲିଙ୍କ୍ ଦେଇଦେମି, ଦେଖି ପକାବେ। ଆଉ ବିହାର ଭିଡ଼ିଓ ବି ଇ ଚ୍ୟାନେଲ୍ରେ ଆସ୍ବା। ତ ଯେନ୍ମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ତ ଚାଲୁନ୍ ଦେଖମା ଆଉ କାଣା କାଣା କରାହଉଛି ଯେ। ଆଉ ଏଇଟା ଦେଖୁନ୍, ହଳଦୀ ତେଲ୍ ଲଗେଇ ସାରିଲା ପରେ ନିକା ଏଇଟା ଗୋଟେ ରସମ, ରୀତି ରିବାଜ କାଣା କହେସନ୍ ଯେ ଏଇଟା କରାଯାଏସି। ତ ମାନେ ମାର କୁଲେ ନେକେ ଯାହାର ମ୍ୟାରେଜ୍ ଥିବା ସେ ମାନେ ବସସନ୍। ଆଉ ପାଞ୍ଚ ଲୋକ୍ ହଉନ୍ କିମ୍ବା ସାତ ଲୋକ୍ ହଉନ୍, କୁଲାରେ ମୁଗ୍ ଦଲସନ୍। ତ ଦେଖୁନ୍, ଏଇଟା କିନି ମୋର୍ ଶାଶୁର କୁଲେ ମୋର୍ ନନ୍ଦ ବସିଛନ୍। ଆରୁ ଏତାକର୍ ମାନେ କିନି ମୁଡ଼େ କିନି କୁଲା ରଖିକିରି ମାନେ ମୁଗ୍ ଦଲା ହେବା। ତ ଏଇଟା କିନି ଲକଡାଉନରେ ତ ନାଇଁନ କିହେ, ବେଲେ ଆମେ ଏଇଟା ପାଞ୍ଚ ଲୋକ୍ ଥିଲୁ, ଛଅ ଲୋକ୍ ଥିଲୁ, ତ ଦେଖିପାରୁଥିବେ। ତ ଆମେ ନିଜେ କରିଦେଲୁ। ଆଉ ଏଇଟା ଭାଉଜ ମାନେ ଦଲସନ୍, ତ ମୁଇଁ ହେଥିର ଲାଗି ଦଲୁଥିଲି। ଆଉ ମୁଗ୍ ନେକେ ଦଲା ବେଲେ ଭାଙ୍ଗବାର୍ କଥା, ତ ଏଇଟାନେ ଦଲା ବେଲେ ଏଟା ମୁଗ୍ ବି ଭାଙ୍ଗଲା। ତ ଏଇଟା ମାନେ ଭାଙ୍ଗଲା କିନି ବୋଲି ପଚରଉଥିଲେ, ଥରେ ନ ଏକା ଦଲା ଯାଏସି। ତ ଦେଖୁନ୍, ଏଇଟା ଗୋଟେ କରାହେସି, ଆପଣଙ୍କର ଆଡ଼େ କରାହେସି କିନି ଯେ ମତେ କହେବେ। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କହେବେ। ଆଜିର ଲାଗି ରହେଲି, ଜୁହାର।